ଏ ସପ୍ତାହର କ୍ଲାସ୍ ପାଇଁ ପୁଣି ତମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିଥିଲେ ଅଣୁଜୀବ କଥା, ଆଜି ପଢ଼ିବା ପୁଣି ସେଇ ବିଷୟରେ। ତ ଅଣୁଜୀବ କାହାକୁ କହନ୍ତି ଆମେ ପଢ଼ିଥିଲେ, ସେଇ ଅଣୁଜୀବ ଆମର ଉପକାର ଅପକାର ମଧ୍ୟ ଜାଣିଥିଲେ। ତ ଉପକାର ବିଷୟରେ ଆମେ ପଢ଼ିଥିଲେ, ସେମାନେ କେତେ ଖାଦ୍ୟ ତିଆରି କରନ୍ତି, ଔଷଧ ତିଆରି କରନ୍ତି, ତାଙ୍କ ପାଇଁ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ, ସେମାନେ ପରିବେଶକୁ ବିଶୁଦ୍ଧ କରନ୍ତି, ଏମିତି କେତେ କଥା ଆମେ ପଢ଼ିଥିଲେ। ତା ବ୍ୟତୀତ କେତେ ଖାଦ୍ୟ ତିଆରି କରିବା ପାଇଁ କ୍ଷୀରରୁ କ'ଣ ତିଆରି କରିବା ପଢ଼ା ହେଇଥିଲା, ଗୋଟେ କିଣ୍ୱନ ପଦ୍ଧତି ପଢ଼ା ହେଇଥିଲା। ଆଜି ପଢ଼ିବା ଅଣୁଜୀବ ମାନେ ଯେଉଁ ଆମେ ପଢ଼ିଥିଲେ ଯେ ଏମାନଙ୍କ ଦ୍ୱାରା କେତେକ ଔଷଧ ତିଆରି କରାଯାଏ, ସେ ଔଷଧକୁ ବ୍ୟବହାର କରି ଆମେ ରୋଗକୁ ଉପଶମ ପାଇଥାଉ ବା ରୋଗ ଭଲ ହେଇଥାଉ ବା ରୋଗୀକୁ ଆମେ ସୁସ୍ଥ କରେଇଥାଉ। ସେ ଔଷଧ ତିଆରି କରିବାରେ କ'ଣ କ'ଣ ଅଣୁଜୀବ ସାହାଯ୍ୟ କରନ୍ତି ପଢ଼ିବା। ଔଷଧୀୟ ବ୍ୟବହାର ଅର୍ଥାତ୍ ଆମକୁ ଯେକୌଣସି ଗୋଟେ ରୋଗ ହେଇଥିବ, ଯଦି ଆମେ ରୋଗ ପାଇଁ ମେଡିସିନ ବା ଔଷଧ ଖାଇଥାଉ, ଜ୍ୱରଟିଏ ହଉ, ଝାଡ଼ାଟିଏ ହଉ, ବାନ୍ତିଟିଏ ହଉ ବା ହଉ, ଏ ମେଡିସିନର କାମ କ'ଣ? ରୋଗକୁ ଦୂର କରେ। କିନ୍ତୁ ଯେଉଁ ଅଣୁଜୀବ ଦ୍ୱାରା ଆମକୁ ରୋଗ ବ୍ୟାପିଥାଏ, କବକ ହେଇପାରେ, ଆଦି ପ୍ରାଣୀ, ଭୂତାଣୁ, ଶୈବାଳ, ବୀଜାଣୁ, ଯେଉଁମାନଙ୍କ ଦ୍ୱାରା ଆମକୁ ରୋଗ ବ୍ୟାପିଥାଏ ସେମାନଙ୍କୁ ଦୂର କରାଇବା ପାଇଁ ବା ଶରୀର ମଧ୍ୟରୁ ଅଣୁଜୀବକୁ ନଷ୍ଟ କରାଇବା ପାଇଁ ଆମେ ଯାହାକୁ ଖାଇଥାଉ ତାହାକୁ ଜୀବଘ୍ନ ବା ଇଂଲିଶରେ ଆମେ ଆଣ୍ଟିବାୟୋଟିକ ବୋଲି କହିଥାଉ। ଏଇ ଆଣ୍ଟିବାୟୋଟିକ ବା ଜୀବଘ୍ନ ଏମାନେ ଅଣୁଜୀବକୁ ରୋଗାକ୍ରାନ୍ତକାରୀ ବା ରୋଗକାରୀ ଅଣୁଜୀବକୁ ଶରୀର ମଧ୍ୟ ନଷ୍ଟ କରିବା ପାଇଁ ବା ଲୋପ କରିବା ପାଇଁ ଆମେ ଯାହାକୁ ବ୍ୟବହାର କରେ ତାକୁ ଆଣ୍ଟିବାୟୋଟିକ ଜୀବଘ୍ନ କୁହନ୍ତି। ତେଣୁ ଏଇଗୁଡ଼ାକ ଏଇ ଅଣୁଜୀବକୁ ନେଇକି ଔଷଧ ତିଆରି କରାହୁଏ। କେତେ କେତେ ଔଷଧ ଅଛି, ୟା ନାମକରଣ ଷ୍ଟ୍ରେପ୍ଟୋମାଇସିନ୍, ଏରିଥ୍ରୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏମିତି ବିଭିନ୍ନ ଅଣୁ ଜୀବଘ୍ନ ଅଛି ବା ଆଣ୍ଟିବାୟୋଟିକ ଅଛି, ତା ବ୍ୟବହାର କରାହୁଏ। ଆଉ ଗୋଟେ ଅଛି, ଗୋଟେ ଆମେ ଯୋଉ ଜୀବଘ୍ନ ବା ଆଣ୍ଟିବାୟୋଟିକ ବ୍ୟବହାର କରି ଯଦି ଆମକୁ ସଂକ୍ରାମକ ରୋଗ ବ୍ୟାପିଥାଏ ବା କେତେକ ଅଣୁଜୀବ ଜନିତ ଆମକୁ ରୋଗ ବ୍ୟାପିଥାଏ, ତାହେଲେ ଏମାନଙ୍କୁ ଶରୀର ଦେହରୁ ମୁକ୍ତ କରାଇବା ପାଇଁ ଆମେ କ'ଣ କରେ ନା ଜୀବଘ୍ନ ବ୍ୟବହାର କରେ ବା କ'ଣ ବ୍ୟବହାର କରାହୁଏ, ପେନିସିଲିୟମ ଇଞ୍ଜେକ୍ସନ ଆମେ ବ୍ୟବହାର କରିଥାଉ। ଯେତେବେଳେ ଜୀବଘ୍ନ ମନେ ଯଦି ଜୀବଘ୍ନ ବ୍ୟବହାର କରିସାରିବା ପରେ ଯଦି ଅଣୁଜୀବ ଲୋପ ନ ପାଇଲା, ସଂକ୍ରାମକ ରୋଗ ସୁସ୍ଥ ନ ହେଇପାରିଲା, ତେବେ ଆମେ କ'ଣ କରି ଶେଷ ଭାବରେ ପେନିସିଲିନ ଇଞ୍ଜେକ୍ସନ ଆମେ ବ୍ୟବହାର କରିଥାଉ। ଏଇ ପେନିସିଲିନ ଇଞ୍ଜେକ୍ସନ ବାହାର କରିଥିଲେ କିଏ? 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ଫିମ୍ପିକୁ ନେଇ, ସବୁଜ ରଙ୍ଗର କବକ, ସେଇ କବକ ଦେହରୁ ଫିମ୍ପିକୁ ନେଇ ସେ କ'ଣ କରିଥିଲେ ନା ପେନିସିଲିନ ଇଞ୍ଜେକ୍ସନ ପ୍ରସ୍ତୁତ କରିଥିଲେ, ଯାହା ରୋଗକୁ ବ୍ୟବହାର କରାଯାଇ, ରୋଗୀକୁ ବ୍ୟବହାର କରାଯାଇ ରୋଗକୁ ମୁକ୍ତ କରାଯାଉଥିଲା। ଇଏ ଥିଲା ଗୋଟେ ଔଷଧ ବ୍ୟବହାର। ତାପରେ କେତେକ ଟୀକା, ଆମେ ତ ଆଗରୁ ପ୍ରାୟତଃ ଚତୁର୍ଥ ପଞ୍ଚମ ଆମେ ପାଠ ପଢିଛେ ଟୀକା କ'ଣ ନା ଶରୀର ମଧ୍ୟକୁ ଅଣୁଜୀବ ଜନିତ ରୋଗ ପ୍ରବେଶ ନ କରିବା ପାଇଁ ଆମେ ଯାହାକୁ ପ୍ରୟୋଗ କରେ ଟୀକା କୁହନ୍ତି। ସାଧାରଣତଃ ଟୀକା ଛୋଟ ପିଲାଙ୍କୁ ଜନ୍ମରୁ 10ରୁ, ହୁଏତ ଜନ୍ମରୁ 10ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟୀକା ପ୍ରଦାନ କରାଯାଇଥାଏ। ଏଇ ଟୀକା ବିଭିନ୍ନ ପ୍ରକାର ଅଛି, ହାଡ଼ଫୁଟି, ବସନ୍ତ, ମିଳିମିଳା, ହେପାଟାଇଟିସ୍, ଏମିତି ବିଭିନ୍ନ ଟୀକା ଅଛି। ତ ପୂର୍ବରୁ ଆମେ ପଢିଛେ। ଆଜି ଗୋଟେ ପୃଥକ କଥା କହୁଛି ମୁଁ, ଗୋଟେ ବସନ୍ତ ରୋଗର ଟୀକା, ଯେଉଁ ଆମକୁ ଯୋଉ ହାଡ଼ଫୁଟି ବସନ୍ତ ହୁଏ, ସେଇ ବସନ୍ତ ରୋଗର ଟୀକା ବାହାର କରିଥିଲେ ବୈଜ୍ଞାନିକ କିଏ ନା ଏଡୱାର୍ଡ ଜେନର। ଏଇ ବସନ୍ତ ରୋଗ ଟୀକା ସେ ବାହାର କରିଥିଲେ କେତେ ମସିହାରେ ନା 1798 ମସିହାରେ। ଏଇ ଟୀକାକୁ ବସନ୍ତ ରୋଗ ହେଲେ ଆମେ ଶରୀର ମଧ୍ୟରେ ପ୍ରୟୋଗ କରିଥାଉ। ତ ୟା ପୂର୍ବରୁ ଆମେ କିଣ୍ୱନ ପଦ୍ଧତି ଗୋଟେ ପଢେଇଥିଲେ, ଲୁଇ ପାଶ୍ଚର ବାହାର କଲେ 1757 ମସିହାରେ, ତ 1929 ବାହାର କଲେ ଫିମ୍ପିକୁ ନେଇ ବାହାର କଲେ ବସନ୍ତ ରୋଗ ଟୀକା, ଆମର ଇଏ ପେନସିଲ ବାହାର କଲେ କିଏ? ଫ୍ଲେମିଂ। ଏବେ ପଢିଲେ ଏଡୱାର୍ଡ ଜେନର ବାହାର କଲେ ବସନ୍ତ ରୋଗର ଟୀକା। ଏମିତି ବିଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ମସିହାରେ ଭିନ୍ନ ଭିନ୍ନ ଟୀକା ବାହାର କରିଥିଲେ, ଔଷଧ ବାହାର କରିଥିଲେ। ଇଏ ଥିଲା। ଅନ୍ୟାନ୍ୟ ମଧ୍ୟ ଅନେକ ଅଣୁଜୀବ ରୋଗ ଅଛି, ବାକି ଏଥିରେ ଅଳ୍ପ ଅଳ୍ପ ଦିଆଯାଇଛି। ଆମମାନଙ୍କୁ ଅଣୁଜୀବ ଜନିତ ଦ୍ୱାରା ରୋଗ, ଆମମାନଙ୍କୁ ଅଣୁଜୀବ ଜନିତ ରୋଗ କ'ଣ କ'ଣ ହୁଏ, ଆମମାନଙ୍କୁ ଅଣୁଜୀବ ଜନିତ ଯୋଉ ରୋଗ ହଉଛି, ଖାଲି ଆମକୁ ନୁହେଁ, ଅଣୁଜୀବ ଜନିତ ରୋଗ ପ୍ରାଣୀମାନଙ୍କୁ ମଧ୍ୟ ଦେଖାଯାଇଥାଏ ଏବଂ ଉଦ୍ଭିଦକୁ ଦେଖାଯାଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ପ୍ରାଣୀମାନଙ୍କୁ ଯେଉଁ ଅଣୁଜନିତ ରୋଗ ଦେଖାଯାଇଥାଏ, ଆମେ ଯେଉଁ ପଢ଼ିଗଲେ ବର୍ତ୍ତମାନ କେତେ ରୋଗ ବିଷୟରେ ପଢ଼ିଲେ, ଇଏ ସମସ୍ତ ମଣିଷମାନଙ୍କଟା ଦେଖାଯାଉଥିଲା। ମଣିଷକୁ ବାଦ ଦେଲେ ମଧ୍ୟ ଅନ୍ୟାନ୍ୟ ପ୍ରାଣୀ ବାଘ, ସିଂହ, ଛେଳି, ମେଣ୍ଢା, ଗୋରୁ, ଗାଈ, କୁକୁର ଇତ୍ୟାଦି ଅଛି, ସେମାନଙ୍କୁ ମଧ୍ୟ ଏମିତି ରୋଗ ହୁଏ। ସେମାନଙ୍କୁ ଯେଉଁ ରୋଗ ଗୁଡ଼ା ବ୍ୟାପିଥାଏ, ସେଇ ରୋଗ ଗୁଡ଼ାକ ମଧ୍ୟରେ କଣ ହଉଛି ନା ଆମେ ଆଜି କଣ ପଢିବା, ଗୋରୁ ଗାଈ ମାନଙ୍କୁ ଯେଉଁ ରୋଗ ଗୁଡ଼ାକ ହୁଏ। ବାକି ବହିରେ ଅନ୍ୟାନ୍ୟ ପ୍ରାଣୀ କଥା ଦିଆଯାଇ ନାହିଁ। ମଣିଷ ବ୍ୟତୀତ ପ୍ରାଣୀମାନଙ୍କ ମଧ୍ୟରେ କେବଳ ଗାଈ ଗୋରୁମାନଙ୍କୁ ଦୁଇ ଗୋଟି ରୋଗ ଦେଖାଯାଇଥାଏ। ଏଟା କଣ କଣ ହେଲା? ଗାଈ ଗୋରୁ ଗୋଟେ ଫାଟୁଆ ରୋଗ ହୁଏ, ଆଉ ଗୋଟେ ଆନ୍ଥ୍ରାକ୍ସ ରୋଗ ବ୍ୟାପିଥାଏ। ଫାଟୁଆ ରୋଗ ଭୂତାଣୁ ଜନିତ ରୋଗ, ଆନ୍ଥ୍ରାକ୍ସ ରୋଗ ବୀଜାଣୁ ଜନିତ ରୋଗ। ଏ ବୀଜାଣୁ ବା ବ୍ୟାକ୍ଟେରିଆ ଯୋଉ ଗୋରୁ ଗାଈ ରୋଗ ବ୍ୟାପେ ତାକୁ ଆନ୍ଥ୍ରାକ୍ସ ବୋଲି କୁହନ୍ତି। ଭାଇରସ ବା ଭୂତାଣୁ ଦ୍ୱାରା ବ୍ୟାପୁଥିବା ରୋଗ କଣ ହଉଛି? ଫାଟୁଆ। ଇଏ ହଉଛି ଗୋରୁ ଗାଈ ମାନଙ୍କୁ ଏଇ ରୋଗ ବ୍ୟାପେ, ମଣିଷମାନଙ୍କ ବିଭିନ୍ନ ରୋଗ ଗଲା, ପଶୁମାନେ ଏହିପରି ଭାବରେ ଆକ୍ରାନ୍ତ ହୁଅନ୍ତି। ତା ବ୍ୟତୀତ ମଣିଷମାନଙ୍କୁ ଯୋଉ ସଂକ୍ରାମକ ରୋଗ ଅଛି, ବୀଜାଣୁ, କବକ, ଆଦି ପ୍ରାଣୀ ବ୍ୟତୀତ ପଡ଼ିଲା ପରେ ଆମେ ଯୋଉ ପ୍ରୋଟୋଜୋଆ ବା ଆଦି ପ୍ରାଣୀ ଦ୍ୱାରା ମଶା ଦ୍ୱାରା ପୀଡ଼ିତ ହେଉଥିବା ରୋଗ ତମେ ଜାଣିଛେ, ଚତୁର୍ଥ ପଞ୍ଚମ ପଢିଛେ, ମାଇଆ ମଶା କାମୁଡ଼ିଲେ ମ୍ୟାଲେରିଆ, କାହା ଦ୍ୱାରା କ୍ୟୁଲେକ୍ସ, କାହା ଦ୍ୱାରା ବାତ ଜ୍ୱର, ଏମିତି ବିଭିନ୍ନ ରୋଗ ପଢିଛେ। ତେଣୁ ସେ ବିଷୟକୁ ଆମେ ଯାଉନାହିଁ। ତେଣୁ ଏଇ ସବୁ କେତେକ ଅଣୁଜୀବ ଅଛନ୍ତି, ତ ଏମାନେ ଆମର କେତେ କେତେ ଅଣୁଜୀବକୁ ବ୍ୟବହାର କରିକି ମେଡିସିନ ବା ଔଷଧ ତିଆରି କରି ରୋଗକୁ ଭଲ କରାଯାଉଛି। କେତେ କେତେ ଅଣୁଜୀବ ଆମକୁ କଣ କରୁଛନ୍ତି ନା ସେମାନେ ଆମ ଶରୀରରେ ପ୍ରବେଶ କରି ଆମକୁ ରୋଗ ପ୍ରଦାନ କରୁଛନ୍ତି। ଯେଉଁମାନେ ଆମକୁ ରୋଗ ପ୍ରଦାନ କରୁଛନ୍ତି ସେମାନେ ଅପକାରୀ ଅଣୁଜୀବ କୁହନ୍ତି, ବା ଯେଉଁମାନେ ଆମକୁ ରୋଗ ଦେଇଯାଆନ୍ତି ତାଙ୍କୁ ବ୍ୟାଧି ଜାତକ ମଧ୍ୟ ବୋଲି କୁହାଯାଇଥାଏ। ଆଉ ଯେଉଁମାନେ ଉପକାର କରନ୍ତି ସେ ତ ଆମ ନିଶ୍ଚିତ ଭଲ କଥା। ଏହା ବ୍ୟତୀତ ଆମମାନଙ୍କୁ ମଧ୍ୟ ଆହୁରି ଅନ୍ୟାନ୍ୟ ରୋଗ ବ୍ୟାପିଥାଏ, ଯେମିତି ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ବସନ୍ତ, ଏମିତି ଅନ୍ୟାନ୍ୟ ରୋଗ ଅଛି। କେଉଁ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ, କି କି ରୋଗ ତମମାନଙ୍କ ସାରଣୀରେ ଅଛି, ପଢିପାରିବ। କାହା କାହା ମାଧ୍ୟମରେ ବ୍ୟାପେ, କାହା କାହା ସଂସ୍ପର୍ଶରେ ଆସେ, ବାୟୁଜନିତ ହୋଇପାରେ କି ତା ଜଳଜନିତ ହୋଇପାରେ, ବିଭିନ୍ନ ମାଧ୍ୟମରେ ବ୍ୟାପେ, ଏ ସାରଣୀରେ ଅଛି, ଏଟା ପଢିବ। ପରବର୍ତ୍ତୀ ଆମେ ଆସନ୍ତା କାଳାଂଶରେ ପଢିବା। ଆଜି ପାଇଁ ଏତିକି।